ସମୟରେ ଅନେକ ଷଡ଼ଯନ୍ତ୍ର ଥିବା କଥା କୁହାଯାଏ, ଯାହାକି ତାର ସତ୍ୟତା କେବେ ସାମ୍ନାକୁ ଆସିପାରିନାହିଁ। ତେବେ ଚର୍ଚ୍ଚା ଏମିତି ବି ହୁଏ, ସାଜିଦ ନାଡ଼ିଆବାଲା ଅଣ୍ଡରୱାର୍ଲ୍ଡ ସହ ଲିଙ୍କରେ ଥିଲେ। ଯାହା କଥା ହେଉଥିଲେ, ଯାହା ସବୁ କାମ କରୁଥିଲେ, ସେ ସବୁ କୁଆଡ଼େ ଜାଣିଥିଲେ ଦିବ୍ୟା ଭାରତୀ। ଆଉ ଦିବ୍ୟା ଭାରତୀ କୁଆଡ଼େ ଧମକ ଦେଉଥିଲେ ଏସବୁ ଦୁନିଆ ଆଗକୁ ଆଣିଦେବେ, ଆଉ ସେଥିପାଇଁ ଷଡ଼ଯନ୍ତ୍ର କରି ତାଙ୍କୁ କୁଆଡ଼େ ମାରି ଦିଆଗଲା। କିନ୍ତୁ ଏହାର ସତ୍ୟତା କେବେ ବି ପ୍ରମାଣ ହୋଇପାରିନି। ଖାଲି ସେତିକି ନୁହେଁ, ଦିବ୍ୟା ଭାରତୀଙ୍କ ମୃତ୍ୟୁ ପରେ ତାଙ୍କ ସହ ସେଦିନ ବସି ଡ୍ରିଙ୍କ୍ସ କରୁଥିବା ନୀତା ଲୁଲା ଓ ତାଙ୍କ ସ୍ୱାମୀ ଶ୍ୟାମ ଲୁଲାଙ୍କ ବୟାନ ରେକର୍ଡ କରିଥିଲା ପୋଲିସ। ହେଲେ ସେହି ରେକର୍ଡ କେବେ ସାମ୍ନାକୁ ଆସିପାରିନାହିଁ କି କେବେ ଦୁହେଁ ଗଣମାଧ୍ୟମରେ ମଧ୍ୟ ମୁହଁ ଖୋଲି ନାହାନ୍ତି। ଏପଟେ ଦିବ୍ୟା ଭାରତୀଙ୍କ ମୃତ୍ୟୁର ଏକ ମାସ ପରେ ଘରେ କାମ କରୁଥିବା ଅମୃତାଙ୍କର ମୃତ୍ୟୁ ହୋଇଯାଏ। ଆଉ ଏହି ମୃତ୍ୟୁ ବାସ୍ ଦୁର୍ଘଟଣା ଜନିତ ମୃତ୍ୟୁ ଭାବେ ଇତିହାସରେ ଉଲ୍ଲେଖ ରହିଯାଏ। ତେବେ କିଛି ଏମିତି ବି ଚର୍ଚ୍ଚା ହେଉଛି, ସେହି ସମୟରେ ପୋଲିସ କୁଆଡ଼େ ପ୍ରାଥମିକ ତଦନ୍ତ ଭଲରେ କରିନଥିଲା। ତେବେ ଦିବ୍ୟା ଭାରତୀ ଆଉ ନାହାନ୍ତି, କିନ୍ତୁ ଆଜି ବି ତାଙ୍କର ଅନେକ